ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟ ବ୍ଲଗ୍ରେ ମୁଁ ଆସିଛି, ଯେଉଁଟାକି ସବୁ ଗାଁରେ ଏଇଟା ପୂଜା ହୁଏ। ଏଇଟା ସବୁ ମା' ମାନେ ପରିବାର ଲୋକଙ୍କୁ ପୂଜନ୍ତି। ଖାସ୍ କରି ମୋ ବିଲେଇକି ମୁଁ ବହୁତ ମିସ୍ କରୁଛି, ସେ ଥିଲେ ମୋତେ ବହୁତ ଭଲ ଲାଗିଥାନ୍ତା। ଚାଲ ଦେଖିବା ପୂଜା କେଉଁ ଟାଇପ୍ର କରୁଛନ୍ତି ସବୁ। କେତେ ଜୋର ଖରା ହଉ ଦେଖିଲା, ବସୁଛନ୍ତି ସବୁ ବିକଳିଆଣି ମାନେ ସବୁ। ଖରାରେ କେତେ ଜୋର ସବୁ ବସିଛନ୍ତି ଉପାସ ଭୋକରେ, ପୂଜା ଚାଲିଛି। ଦେଖ, ଆମ କିରଣ ଭୋଗ ଚକଡୁଛି। ଆଉ ଦେଖ, ଏ ଓଷା ଆମର ଆରମ୍ଭ ହେଇଗଲା। ଏ ଓଷାର ଗୋଟେ ରୁଲ୍ସ ହେଉଛି, ମାନେ ଯେଉଁମାନେ ପୁଅ ଆଶା କରନ୍ତି, ମଙ୍ଗଳା ମାଆଙ୍କୁ ପୂଜନ୍ତି। ଆଉ ଏ ଭାଉଜଙ୍କର ଥିଲା ସେମିତି ମାନସିକ, ତାଙ୍କର ପୁଅ ହେଇଛି, ସେଥିଲାଗି ଏ ପୂଜା ଚାଲିଛି। ଯେପର୍ଯ୍ୟନ୍ତ ସେ ବଞ୍ଚିଥିବେ ଏ ପୂଜା ଚାଲୁଥିବ। ତାଙ୍କ ପୁଅ, ଏଇ ଛୋଟ ପୁଅ ଏଠି ଖେଳୁଛି। ଆଉ ଜୋରେ ପକାଅ, ଶୁଗୁ ନାହିଁ। ପୁରା ଜୋରସୋର ଚାଲିଛି। ଆମର ଜେଜେମା ମରିଛି ବୋଲି ଆମେ ପୂଜୁନୁ, କାହିଁକିନା ଆମ ମମି ପୂଜା ମୋ ଭାଇ ପାଇଁ, ମୋ ପାଇଁ। ଏବେ ପୂଜା ଚାଲିଛି। ଆଉ ମୋ ମମି କହିଦେଉଛି ବଡ଼ ବୋଉକୁ ଏମିତି ଏମିତି ପୂଜା କରିବା ପାଇଁ। ଜୋରସୋର ଚାଲିଛି। 1.5 ଟଙ୍କା ଆମର ଗୋତଲ ପଡୁଛି, ସମସ୍ତେ ଗୋତଲ ପଡୁଛନ୍ତି। ଆଉ ହଁ, ତମର ତ ସେଉ ଭୋଗ ଦରକାର। ଆଉ ହଉ ରୀନା ଦେଇ, ଭଲସେ ଗୋତଲ ପଡ ଆମର। ନୀତି ଭାଉଜ, ଆଉ ଗୋଟେ ପୁଅ। ହଁ, ସିନ୍ଦୁର ଟିକେ ତା ମୁଣ୍ଡରେ ଲଗେଇ ଦିଅ।
ଗୋଡ଼ ଧୋଇ ଦେଇ।
ଗୋଡ଼ ଧୁଆ ହଉଛି ହଳଦୀ ପାଣିରେ। ସୁଭାଷ ଦାଦା, ହଁ, ସମସ୍ତଙ୍କ ପାଦ ଦଳିରେ ଏମିତି ନମସ୍କାର ହେଇକି ଗୋଡ଼ ଧୋଇବେ ଆଉ ପୁଅ ମୁଣ୍ଡରେ ବୋଳି ଦଉଛନ୍ତି। ଆଉ ଦେଖ, ସେ ସେପଟେ କେମିତି ଓଳିକି ହଉଛି। ଟିକେ ଏପଟେ ରୀନା ଦେଇର ଏମିତି ଗୋଡ଼ ପାଣି ଧୋଇକି ତାଙ୍କ ପୁଅ ମୁଣ୍ଡରେ ବୋଳି ଦଉଛନ୍ତି। ଭଲସେ ଦେଖ। ଏମିତି ଆଉ ଏମିତି ଏଇଟା ମଙ୍ଗଳା ମା ଓଷାଟି। ଇଏ ଟୋକା ବି ଲାଷ୍ଟ ଓଳିକି ହଉଛି।
ଆଉ କିଛି ଆସିବାକୁ
ଭୋଗ।
ଇଏ କଣ?
କିରଣ, ଶୀଘ୍ର ଶୀଘ୍ର ବାଣ୍ଟ, ଖରା ହଉଛି। ଏ ଓଷା ତ ସରିଗଲାଣି। ଆଉ ଏ ଓଷାର କିଛି କିଛି ଶିଖ, କାରଣ ବାପା ମା' ମାନେ କେତେ ଓଷା କରୁଛନ୍ତି ପିଲାମାନଙ୍କ ପାଇଁ, ପିଲାଟିଏ ପାଇବା ପାଇଁ। ଯେତେବେଳେ ପିଲାମାନେ ବଡ଼ ହେଇଯାଉଛନ୍ତି, ବାପା ମାଆଙ୍କୁ ଖାଇବାକୁ ଦେଉନାହାନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି। ଦୟାକରି ଏମିତି କେବେ ବି କୌଣସି ପିଲା କରନ୍ତୁନି, କାହିଁକିନା ବାବାମାନେ ପିଲାଟିଏ ପାଇବା ପାଇଁ କେତେ ଓଷା ପର୍ବ କରୁଛନ୍ତି। ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ଯିଏ ବି ହୁଅ କି ନା କାହିଁକି, ପୁଅ ହଉ ଝିଅ ହୁଅ, ଯେତିକି କ୍ଷମତା ଅଛି ତୁମର ସେତିକିରେ ବାପା ମାଆମାନଙ୍କୁ ଚଳାଅ ଆଉ ସେମାନଙ୍କୁ ଅନାଅ। ଏତିକି ଅନୁରୋଧ ମୋର।